ନମସ୍କାର। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ଅଛି ନା? ମନେ ଅଛି ନାଇଁ? କ'ଣ ସବୁ ପଢ଼ିଥିଲେ ପିଲେ? ତୁମ ଗଣିତ ବହିର ପାଠ 1 ପଢ଼ିଥିଲେ ନାଇଁ? କ'ଣ ଥିଲା ସେଥିରେ? ଚୁଲବୁଲି ବିଲେଇକୁ ଆମେ ଖୋଜିଥିଲେ ନାଇଁ? ଆଚ୍ଛା ପିଲେ, ଚୁଲବୁଲି ବିଲେଇକୁ ଖୋଜିବା ସମୟରେ ତୁମେ କ'ଣ କ'ଣ ଶିଖିଲ? ତୁମେ ଉପର ଆଉ ତଳ ଶିଖିଲ। ଆଉ କ'ଣ ଶିଖିଥିଲ? ଭିତର ଆଉ ବାହାର ସମ୍ପର୍କରେ ମଧ୍ୟ ଶିଖିଲ। ଆଉ କ'ଣ ଶିଖିଲ ପିଲେ? ଆଗ ପଛ ଜାଣିଲ, ଆଉ ବଡ଼ ଆଉ ସାନ ମଧ୍ୟ ଜାଣିଲ। ଠିକ ଅଛି। ଆଉ କ'ଣ ଜାଣିଥିଲ? ରଙ୍ଗ ସମ୍ପର୍କରେ ବି ଜାଣିଲ। ବହୁତ ବଢିଆ, ଏତେ ସବୁ କଥା ଜାଣିଲ ନାଇଁ? ଆଚ୍ଛା, ଏବେ ଆମେ ପରବର୍ତ୍ତୀ ଭାଗ ସମ୍ପର୍କରେ ପଢିବା, ଦେଖିବା ଆଉ କ'ଣ ସବୁ ଆମେ ଜାଣୁଛନ୍ତି। ଠିକ ଅଛି ପିଲାମାନେ, ଏହି ଚିତ୍ରକୁ ଦେଖ, କ'ଣ ଦେଖୁଛ? ଏଠାରେ ଅନେକ ବସ୍ତୁ ଅଛି ନାଇଁ? କ'ଣ କ'ଣ ଅଛି? ପେନସିଲ, ପୁସ୍ତକ, ରବର ଆଉ ଖେଳନା ଦେଖୁଛ ନାଇଁ? ସମସ୍ତେ ଚିହ୍ନି ପାରୁଛ ନାଇଁ? ବହୁତ ବଢିଆ। ତ ଏଠି ବିଭିନ୍ନ ପ୍ରକାରର ବସ୍ତୁ ଅଛି ନା ରେ ପିଲେ? ବିଭିନ୍ନ ପ୍ରକାର ଅଲଗା ଅଲଗା ବସ୍ତୁ ଏକାଠି ଅଛି ନାଇଁ? ତ ଏବେ ଆମେ କ'ଣ କରିବା? ଆସ ପେନସିଲ ସଜାଇବା। ସମସ୍ତ ପେନସିଲ ଗୋଟିଏ ଗୋଷ୍ଠୀରେ ରଖିବା। ରଖିବା ତ? ଠିକ ଅଛି। ଦେଖ, ଏବେ ଦେଖ ଚିତ୍ରକୁ, କ'ଣ ଦେଖୁଛ? ଏଇ ଚିତ୍ରରେ ଖାଲି ଆମେ ପେନସିଲ ଦେଖୁଛନ୍ତି ନାଇଁ? ବହୁତ ବଢିଆ। ତ କେବଳ ପେନସିଲକୁ ଆମେ ଗୋଟିଏ ଜାଗାରେ ରଖିଲେ, ତାକୁ ଆମେ କ'ଣ କହିଲେ? ପେନସିଲର ଗୋଷ୍ଠୀ ବୋଲି କହିଲେ ନାଇଁ? ଠିକ ଅଛି। ଏବେ ଦେଖ, ଏବେ ଆମେ ପୁସ୍ତକକୁ ସଜାଇବା। ସମସ୍ତ ପୁସ୍ତକ ଏକାଠି ରଖିବା। ଦେଖ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ଏ ଚିତ୍ରରେ ଖାଲି କ'ଣ ଅଛି? ପୁସ୍ତକ ଅଛି। ତ ପିଲେ, ରବର ଗୋଷ୍ଠୀରେ କ'ଣ ଦେଖିଲେ ନା ସମସ୍ତ ରବର ଏକାଠି ଆମେ ରଖିବା ନାଇଁ? ଯେମିତି ଆମେ ପୂର୍ବରୁ ପେନସିଲକୁ ରଖିଲେ, ତାପରେ ପୁସ୍ତକକୁ ରଖିଲେ। ଏଇ ଚିତ୍ରରେ କ'ଣ ଦେଖୁଛ? ସବୁ ଯାକ ରବର ଗୋଟିଏ ଜାଗାରେ ଆମେ ରଖିଲେ। ସମାନ ବସ୍ତୁକୁ ଏକାଠି ରଖିଲେ ତାକୁ ଆମେ ବିଭାଜନ ବା ଗୋଷ୍ଠୀକରଣ ବୋଲି କହୁ। ଏହି ଚିତ୍ରକୁ ଦେଖ, କ'ଣ ଦେଖୁଛ? ଭିନ୍ନ ଭିନ୍ନ କଲର ଦେଖୁଛ ନାଇଁ? ତ ସେ କଲରକୁ ଆମେ ସେଇ ଜାଗାରେ ଯଦି ଆମେ ରଖିବା, ତାହେଲେ ତାକୁ ଗୋଷ୍ଠୀକରଣ ବୋଲି କହିବା ନାଇଁ? ଯେମିତିକି ସବୁଜ, ନାଲି, କମଳା, ନୀଳ ଆଉ ହଳଦିଆ କଲରର ଜାଗା ଦେଖୁଛ କି ନାଇଁ? ତ ସେଇ ଜାଗାରେ ଆମେ ସେମ୍ କଲରର ବସ୍ତୁକୁ ନେଇକି ରଖିବା। ଠିକ ଅଛି। ତାକୁ ଆମେ କ'ଣ କହିବା? ଗୋଷ୍ଠୀକରଣ ବା ବିଭାଜନ ବୋଲି କହିବା। ଆସ ପିଲେ, ଏବେ ଗୋଟେ ଖେଳ ଖେଳିବା। ଖେଳିବା ତ? ପିଲାମାନେ, ବସ୍ତୁ ଗୁଡ଼ିକୁ ପ୍ରକାର ଆଉ ରଙ୍ଗ ଅନୁସାରେ ବିଭାଜନ କର। ଦେଖ, କଣ କଣ ଦେଖୁଛ ଚିତ୍ରରେ? ହଁ, ପେନସିଲ ଦେଖୁଛ। ଆଉ କଣ ଦେଖୁଛ? ରବର ଦେଖୁଛ, ପୁସ୍ତକ ଦେଖୁଛ, ଖେଳନା ବି ଦେଖୁଛ। ତ ଏବେ ଆମେ କଣ କରିବା? ପ୍ରକାର ଆଉ ରଙ୍ଗ। ପ୍ରଥମେ କଣ କରିବ? ପ୍ରକାର ଅନୁସାରେ କି କି ପ୍ରକାର ରହିଛି ଏଠି? ପେନସିଲକୁ ଗୋଟିଏ ଜାଗାରେ ରଖିବା, ସେମିତି ରବରକୁ ଗୋଟିଏ ଜାଗାରେ ରଖିବା, ଯେତିକି ବହି ବା ପୁସ୍ତକ ଅଛି ତାକୁ ଆମେ ଗୋଟିଏ ଜାଗାରେ ରଖିବା, ସେମିତି ଖେଳନା ଯାହା ବି ଅଛି ତାକୁ ଆମେ ଗୋଟେ ଜାଗାରେ ରଖିବା। ଏ ଗଲା ପ୍ରକାର। ତାପରେ ଆମେ ଯିବା କଣ? ରଙ୍ଗ ଅନୁସାରେ। ରଙ୍ଗ ସବୁ କଣ କଣ ଜାଣିଛ?
ନାଲି ରଙ୍ଗ ଦେଖୁଛ। ଆଉ କଣ ଅଛି? ହଳଦିଆ, ସବୁଜ, ନୀଳ। ବହୁତ ବଢିଆ। ତ ତାପରେ ଆମେ କଣ କରିବା? ରଙ୍ଗ ଅନୁସାରେ ଆମେ କଣ କରିବା? ବିଭାଜନ କରିବା। କରିବା ତ? ଠିକ ଅଛି। ଏବେ ପିଲେ ଦେଖ, ତୁମ ପାଇଁ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଏଇ ଯୋଉ ତିନୋଟି ବସ୍ତୁ ଅଛି, ବାକ୍ସରେ କେଉଁ ବସ୍ତୁ ପଡ଼ିବ? ଦେଖିପାରୁଛ, ତୀର ଚିହ୍ନ ଦିଆହେଇଛି ନା? ପେନସିଲଟି ପେନସିଲ ବାକ୍ସରେ ପଡ଼ିବ ନାଇଁ? କଣ ପାଇଁ ଆମେ ପକେଇବା? କାରଣ ସେ ବାକ୍ସରେ କଣ ଲେଖା ହେଇଛି? ପେନସିଲ ବାକ୍ସ ବୋଲି ଲେଖା ହେଇଛି। ହଁ, କେବଳ ପେନସିଲକୁ ଗୋଟିଏ ଜାଗାରେ ଆମେ ରଖିଲେ ନାଇଁ? ଆଚ୍ଛା ପିଲେ, ଠିକ ବସ୍ତୁକୁ ଠିକ ଗୋଷ୍ଠୀରେ ରଖ। ଦେଖିପାରୁଛ କଣ କଣ ଅଛି? ପେନସିଲ ବାକ୍ସ ଲେଖା ହେଇଛି, ଆଉ ରବର, ଖାତା ଆଉ ପୁସ୍ତକ, ଏମିତି ଅଲଗା ଅଲଗା ବାକ୍ସ ଅଛି ନା? ସେମିତି ଅଲଗା ଅଲଗା ବସ୍ତୁ ବି ଅଛି। ତ ଏବେ ଆମେ କଣ କରିବା? ଯେଉଁ ବସ୍ତୁ ଯେଉଁ ଜାଗାରେ ରହିଲେ ଆମକୁ କଣ କରିବା, ବସ୍ତୁର ଗୋଷ୍ଠୀ ବୋଲି ଆମେ କହିପାରିବା, ସେଇ ଅନୁସାରେ ଆମେ ସଜେଇକି ରଖିବା। ବହୁତ ବଢିଆ। ତ ପେନସିଲକୁ ଆମେ ପେନସିଲ ଗୋଷ୍ଠୀରେ ରଖିଲେ, ରବରକୁ ରବର ଗୋଷ୍ଠୀରେ ରଖିଲେ, ଖାତାକୁ ଖାତା ଗୋଷ୍ଠୀରେ ରଖିବା, ସେମିତି ପୁସ୍ତକକୁ ମଧ୍ୟ ପୁସ୍ତକ ଡବାରେ ରଖିଲେ ନାଇଁ? ତାକି ଯେତେବେଳେ ତମର କିଛି ଦରକାର ହବ, ତମକୁ ଖୋଜିବା ପାଇଁ କଣ ହବ? ସୁବିଧା ହବ। ସେଇ ଜାଗାରେ ଆମେ ଖୋଜିଲେ ସେଇ ବସ୍ତୁକୁ ସହଜରେ ପାଇପାରିବା। ପାଇପାରିବା ତ? ଆଚ୍ଛା ପିଲେ, ଆଜି ଆମେ କଣ ଶିଖିଲୁ? ବସ୍ତୁ ବିଭାଜନ ଆଉ ବସ୍ତୁ ସଜ୍ଜୀକରଣ। ସବୁ ବସ୍ତୁ ସଠିକ ଭାବରେ ସଜା ହେଇ ରହିଲେ ତାକୁ ଆମେ କଣ କହିବା? ବସ୍ତୁ ସଜ୍ଜୀକରଣ ବୋଲି କହିବା। ସେମିତି ତୁମ ଘରେ, ତୁମ କ୍ଲାସ ରୁମରେ ଯେଉଁ ସବୁ ଜିନିଷ ଅଛି, ତାକୁ ତୁମେ ସଜେଇକି ରଖିପାରିବ ନା? ବହୁତ ବଢିଆ। ଆମେ ସଜାଡ଼ି ରଖିଲେ ସେ ସୁନ୍ଦର ଦେଖାହବ, ଆଉ ଆମେ ଯେତେବେଳେ ଖୋଜିବା ସେତେବେଳେ ସହଜରେ ଆମେ ପାଇପାରିବା। ଠିକ ଅଛି, ବହୁତ ବଢିଆ। ତ ସମାନ ବସ୍ତୁକୁ ଏକାଠି ରଖିଲେ ଆମେ ସଜାଡ଼ିବା ବୋଲି କହିବା ନାଇଁ? ଦେଖ ଏଇ ଚିତ୍ରକୁ। ସେ କେମିତି ସଜାଡ଼ିକି ରଖୁଛନ୍ତି ଦେଖ। ପ୍ରଥମ ପିଲାଟି କଣ କରୁଛି? ପେନସିଲକୁ ଗୋଟିଏ ଜାଗାରେ ସଜାଡ଼ିକି ରଖୁଛି। ତାପରେ ପୁସ୍ତକ ଗୁଡ଼ିକୁ ମଧ୍ୟ ସଜାଡ଼ିକି ରଖୁଛନ୍ତି। ଆଉ କଣ? ହଁ, ରବର ଗୁଡ଼ିକୁ ମଧ୍ୟ ସଜାଡ଼ିକି ରଖୁଛନ୍ତି ନାଇଁ? ସବୁ ଅଲଗା ଅଲଗା ଜାଗାରେ ସମାନ ବସ୍ତୁ ଏକାଠି ରଖାଯାଉଛି, ତାକୁ ଆମେ କଣ କହୁଛନ୍ତି? ସଜାଡ଼ିବା ବୋଲି କହିବା ବା ସଜ୍ଜୀକରଣ।
ପିଲାମାନେ, ଏବେ ତୁମ ପାଇଁ କାମ। ତୁମ ଖାତାରେ ଏହି ଚିତ୍ରକୁ ଦେଖି ବସ୍ତୁ ଗୁଡ଼ିକୁ ସଠିକ ଜାଗାରେ ସଜାଇ ରଖ। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଏବେ ଦ୍ୱିତୀୟ ଚିତ୍ରକୁ ଦେଖ। କେଉଁ କେଉଁ ଜିନିଷ ସବୁ ଅଛି ସେ ଜାଗାରେ, କେଉଁ ଜାଗାରେ ରହିବ, ତାକୁ ତମେ କ'ଣ କରିବ? ନିଜ ଖାତାରେ ଲେଖିବ। ଲେଖିପାରିବ ତ? ତ ପେନସିଲ ଲେଖିବ, ପେନସିଲ ଜାଗାରେ କ'ଣ ରଖିବା ଦରକାର ତାକୁ ଲେଖିବ। ରବର ଜାଗାରେ ତୁମେ କ'ଣ ଲେଖିବ? ପୁସ୍ତକ ଜାଗାରେ ତୁମେ କାହାକୁ ରଖିବ? ଖେଳନା ଜାଗାରେ କେଉଁ କେଉଁ ଜିନିଷ ସବୁ ରଖିବ, ତାର ତୁମେ ଛୋଟ ଛୋଟ ଚିତ୍ର ତୁମେ ବନେଇବ। ବନେଇ ପାରିବ? ବହୁତ ବଢିଆ। ଆଶା କରୁଛି ତୁମେ ସମସ୍ତେ ଆଜି କ୍ଲାସରେ କ'ଣ ପଢିଲେ ଜାଣିପାରିଥିବ। କ'ଣ ପଢିଲେ? ଭେରି ଗୁଡ, ବସ୍ତୁ ସଜ୍ଜୀକରଣ। ଆଉ ପ୍ରକାର ବି ଆମେ ଜାଣିଲେ, ପ୍ରକାର ଆଉ ରଙ୍ଗ ଅନୁସାରେ ଆମେ କେମିତି ବସ୍ତୁକୁ ସଜାଇ ରଖିବା। ବହୁତ ବଢିଆ। ତ ତୁମେମାନେ ୟା ପରେ ଘରକୁ ଗଲେ କ'ଣ କରିବ? ତୁମର ଡ୍ରେସ୍ ପତ୍ର, ତୁମର ବହି ଖାତା ଯେଉଁ ଜାଗାରେ ଯାହା ରହିବା କଥା ତାକୁ ତୁମେ ସଜାଡ଼ିକି ରଖିବ। ରଖିବ ସମସ୍ତେ? ବହୁତ ବଢିଆ, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।